ଅନିୟମିତତା ଘଟଣାରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳନା ବୋର୍ଡକୁ ନିଲମ୍ବନ କରିଛି ବିଭାଗ। ସମବାୟ ବିଭାଗ ରେଜିଷ୍ଟ୍ରାର ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି। କେସିସି ବ୍ୟାଙ୍କରେ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ସମୟରେ ଏଥିରେ ପରିଚାଳନା ବୋର୍ଡ଼ର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। କେସିସି ବ୍ୟାଙ୍କ ସଦର ଶାଖାରେ 30 ଲକ୍ଷ ଟଙ୍କାର ଅନିୟମିତତା ଓ ବ୍ୟାଙ୍କ ନିର୍ଦ୍ଦେଶକ ତାଙ୍କ ସମ୍ପର୍କୀୟକୁ ବେଆଇନ ଭାବେ ଋଣ ପ୍ରଦାନ, କିଛି କର୍ମଚାରୀଙ୍କ ନିଯୁକ୍ତିରେ ଅନିୟମିତତା, ନିର୍ମାଣ କାର୍ଯ୍ୟ ପାଇଁ ସଠିକ୍ ଢଙ୍ଗରେ ଟେଣ୍ଡର ନହେବା ଆଦି କାର୍ଯ୍ୟ ପାଇଁ ବ୍ୟାଙ୍କର ପରିଚାଳନା ବୋର୍ଡକୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଛି। ନିଲମ୍ବନ ସମୟରେ ଜିଲ୍ଲାପାଳ ବ୍ୟାଙ୍କର ପ୍ରଶାସକ ଭାବେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି।
ମୋ ନାଁ ସାବିତ୍ର ମହାନ୍ତ, ଜିଲ୍ଲାର ଜଣେ ଅଗ୍ରଣୀ ଚାଷୀ ଆଜ୍ଞା। ମୋ କହିବା କଥା ଆଜ୍ଞା, ଏଠି ଯେତିକି କେଳେଙ୍କାରୀ ଚାଲିଥିଲା, ମୁଁ ଦୀର୍ଘ 10-12 ବର୍ଷ ୟାଙ୍କ ପଛରେ ପଡ଼ିଥିଲି। ମୁଁ ଜଣେ ଡାଇରେକ୍ଟର ଥିଲି ଆଜ୍ଞା, ସେତେବେଳୁ ଲାଗିଥିଲି। ଯାଇ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମହାଶୟ ଆଉ ମାନ୍ୟବର ଆମର ଯିଏ ଅଛନ୍ତି ରେଜିଷ୍ଟ୍ରାର ମହାଶୟ ବହୁତ ବଡ଼ ପଦକ୍ଷେପ ନେଲେ। ଆଉ ଯୋଉ କାମ କଲେ, ଆଉ ଗଣମାଧ୍ୟମ ଦ୍ୱାରା ଯୋଉ ପୁରା କାମ ଅଛି, ତାକୁ କୋଟି କୋଟି ପ୍ରମାଣ ଆଜ୍ଞା। ଏଟା ହେବାର ଥିଲା ଆଗରୁ, କିନ୍ତୁ ବହୁତ ପରେ ହେଲା ଆଜ୍ଞା।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।